ତ ଆଉ ଏକ ନୂଆ ବ୍ଲଗ୍କୁ ଆପଣ ସ୍ୱାଗତ। ଯେମିତିକି ତ ମୁଁ କହିଥିଲି 2-3 ଦିନ ପୂର୍ବରୁ ଆନୁଆଲ୍ ସ୍ପୋର୍ଟସ୍ ହେବ। ତ ଆଜି ଆନୁଆଲ୍ 17 ତାରିଖ, ଆଜି ଆନୁଆଲ୍ ସ୍ପୋର୍ଟସ୍ ହେବ। ତ ଆମେ ଖାଇବା ଛୁଟି ହେଇଥିଲା, ତ ଖାଇ ଲଞ୍ଚ ଟାଇମ୍ ହେଇଯାଇଥିଲା, ଖାଇକି ଆସିଲୁ। କ୍ଲାସ୍ ବି ଆଜି ମାନେ 2-3 ଘଣ୍ଟା, 12ଟା 1 ପର୍ଯ୍ୟନ୍ତ ହେଇଥିଲା କ୍ଲାସ୍। ତାପରେ ଯିବୁ ଆନୁଆଲ୍ ସ୍ପୋର୍ଟସ୍। ତ ଲିଫ୍ଟ ୱେଟିଂ ଗ୍ୟାଦରିଂ ଅଛି, ତ ଯିବୁ ତଳକୁ, ଆନାଉନ୍ସମେଣ୍ଟ ହେବ। ତ ଆଜି ଫାଷ୍ଟ ଦିନଟା ଟିକେ welcome କରାଯିବ। ଯେମିତିକି କହିଥିଲି ବହୁତ ଦିନ ପରେ ଆନୁଆଲ୍ ସ୍ପୋର୍ଟସ୍, ତ କମ୍ ସେ କମ୍ 10 ଦିନ କି 15 ଦିନ ମାନେ ଆନୁଆଲ୍ ସ୍ପୋର୍ଟସ୍ ସବୁ କିଛି ଚାଲିବ। ଆଉ ଏଇନା ଗ୍ୟାଦରିଂ ନା କ'ଣ ଗୋଟେ ଅଛି, ସମସ୍ତ ଇନଭାଇଟେସନ୍ ଅଛି, ତ ଏନେ ଆମେ ଯାଉଛୁ। ଭାଇ, ଖରା ଯେଉଁ ପ୍ରକାର ହେଉଛି ଦେଖ, ମାନେ ଖରା ଦିନ ଆସିନି ତ ଶୀତ ଦିନ ଏଣ୍ଡିଙ୍ଗ ହେବାକୁ ଅଛି, ତ ଆହୁରି ମାନେ ଏବେଠୁ ଷ୍ଟାର୍ଟ ହେଇଗଲା ଖରା, ତ ଆଗକୁ ଆଉ କ'ଣ ହେବ କ'ଣ ନାହିଁ। ତ ଆମ କଲେଜରେ ବହୁତ ଗୁଡ଼ିଏ ବ୍ରାଞ୍ଚ ଅଛି, ବିଟେକ୍ ଅଛି, MBA ଅଛି, MCA ଅଛି, ଫାର୍ମା ଅଛି, ବି ଫାର୍ମା ଅଛି, ଡିପ୍ଲୋମା ସବୁ କିଛି ଅଛି। ଏପଟ ସେକ୍ଟର ଯେତେ ଏଠି ଏ ଯେଉଁ ଦେଖାଯାଉଛି, ଏଇଠି ଏକା ମାନେ ସେ ଗ୍ୟାଦରିଂ ମାନେ welcome ଦିଆଯିବ ଅଛି। କଲେଜ ବିଷୟରେ ସବୁ କିଛି କହିଛି, ବାକି କେମିତି କ'ଣ ଆଡ଼ମିସନ୍ କ'ଣ କରିବେ କ'ଣ ନାହିଁ କହିଛି, ଡିଟେଲ୍ସ ଦେଇଛି। ଆଉ ଭାଇକି ବହୁତ ଜୋରରେ ଖରା ବି ହେଉଛି। ଆଉ କିଛି ସମୟ ଗ୍ୟାଦରିଂ ଷ୍ଟାର୍ଟ ହେବ। ଏଇଠି ଭାଇ ପ୍ରିପାରେସନ୍ ସବୁ ଏଇଠି ଚାଲିଛି। ଜାନୁଆରୀ 26ରେ ଗ୍ରାଉଣ୍ଡଟା ବି ଦେଖେଇଥିଲି। ଆଜି କ୍ରିକେଟ୍ ଅଛି, ଭଲି ଅଛି, ମାନେ ସ୍ପୋର୍ଟସ୍ ଯେତିକି ଅଛି ସବୁ ଆଜି ହେବ। ଏଇଠି ପିଲା ଗୁଡ଼ା ସବୁ ମାନେ ଆଟେଣ୍ଡାନ୍ସ ଅଛନ୍ତି, ତ ଏଇଠି ପିଲା ସମସ୍ତେ ଅଛନ୍ତି।
ଆରେ ମୁଁ ଗୀତ ଶୁଣୁଛି।
ତ ଭାଇ, ସୁନ୍ଦର ସୁନ୍ଦର ଗୀତ ଲାଗିଛି, ଆମେ ପୁରା ଏନ୍ଜୟ କରୁଛୁ। ବାସ୍, ଏମିତି କିଛି ଅଛି। ଏଇଠି ଉପରେ ଏଇଠି ବ୍ୟାନର ସେଇଠୁ ମାନେ ଡ୍ରପ୍ କରିବେ।
ଡ୍ରପ୍ କରିବେ ନା ଫୋପାଡ଼ିବେ?
ତ ଉପରେ ଅଛନ୍ତି, ବାକି ଏଇଠି ସାର୍ ମାନେ ସବୁ ଅଛନ୍ତି।
ଆରେ ଡ୍ରପ୍ କରିବେ ନା ଫୋପାଡ଼ିବେ?
ତ ଭାଇ, ଆନୁଆଲ୍ ସ୍ପୋର୍ଟସ୍ କିଛି ତ ଶୁଭୁନି, ଛୋଟ ଛୋଟ ସ୍ପିକର ଲଗେଇଛି। ବଡ଼ ପୁରା ପିଲା ହିଁ ପିଲା ଭର୍ତ୍ତି ହେଲେ। କେତେ ଜଣ ଅଛନ୍ତି, ବାକି କେତେ ଜଣ ସେପଟେ ବୁଲୁଛନ୍ତି। ଉପରେ ଅଛନ୍ତି ସାର୍ ମାନେ ସବୁ। ଏଇଠି ଉପରେ ଅଛନ୍ତି, ଦେଖାଯାଉଥିବେ।
ଗୋଟିଏ।
ब्लॉक ई के पास में जो भी स्टूडेंट क्रिकेट ग्राउंड के पास प्रेजेंट हो, सबसे मेरा विनती है कि ब्लॉक ए के पास जल्दी से आओ। हम
ତ ଭାଇ, କିଛି ଦେଖାଯାଉନି, ଚାଲ ୟା ଉପରେ ଚଢ଼ି ଯିବା। ଚଢ଼ି ସବୁ ଏଇ ଦେଖ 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 ଦେଖ।
ଓମ୍ କାଇଁ? ଓମ୍ ଭାଇ କାଇଁ ବେ? ଓମ୍ ଭାଇ।
IPL sound ଲାଗିଲା, ମଜା ଆସିବ, ମଜା ଆସିବ।
ସାଇଡ୍ ଯିବା ଚାଲୁଛୁ।
କହିକି ଏପଟେ କ'ଣ IPL ସଙ୍ଗ ଲଗେଇଲେ, ବାକି ଏପଟେ କ୍ରିକେଟ ହବ, ସବୁ ପ୍ରିପାରେସନ୍ ଚାଲିଛି। ବ୍ଲଗ୍ ଏନ୍ଜୟ କର। Yes sir.
Einstein hip hip! Einstein hip hip! Einstein hip hip! Very soon we are going to start the poster down ceremony. We are ready and very soon, within a couple of seconds, we are going to start the program. Our Ajit Senapati sir, Principal EATF, Atiranjan Sabar sir. So thank you very much, sir, to be with us.
ଏଇ ଆମ ଡାଇରେକ୍ଟର ସାର୍ ଆସିଲେ ଏଇଠି।
Let you give a huge clap. I request to captain.
ଏ ରହ।
So thank you very much, sir. So after the ribbon cutting ceremony to start the poster down ceremony, I
ସମସ୍ତଙ୍କୁ ପାଖକୁ ଡାକିଲେ, ପାଖକୁ ଯିବା, ପାଖକୁ
Principal sir of EATF and so all the students with a huge clap and huge excitement, please come and join me.
Speaker ଲଗା ହେଇଛି ତ।
In front of block A, we are going to start the
ପୁରା ଅଲ୍ ଡିପାର୍ଟମେଣ୍ଟ ମାନେ ଆଜି ମିଶିଛନ୍ତି ତ।
So let me hand over the mic to our teacher sir, Professor Dr.
ହବ, ଚାଲ।
Atiranjan Sabar sir, so that the sir will announce toward the poster down ceremony. Sir, please. So the time has come. Let's go down the posters. Let's go the poster.
ଭାଇ, ତ ସାଉଣ୍ଡ ସବୁ କିଛି ହବ। ଏଇ ଦେଖ, ଉପରେ ଅଛନ୍ତି।
Can find the scenario. Quite memorable one, the student volunteers, they're just dropping the poster. The poster, it is the symbol of our uniqueness, the symbol of unity.
The symbol of dedication. So all the students, all the staff, from the bottom of my heart, please welcome the Annual Sports and Athletic Meet 2025.
ତ ଯେମିତିକି ଆନୁଆଲ୍ ସ୍ପୋର୍ଟସରେ ସବୁ କିଛି ସେଲିବ୍ରେସନ୍ ହେଲା, ତ ବାଣ ଫାଣ ସବୁ ଫୁଟୁଛି ଭାଇ, ବହୁତ ମଜା ଆସୁଛି, ଏନ୍ଜୟ। ଏମିତି କିଛି ମାନେ କଲେଜରେ ବହୁତ ଏନ୍ଜୟ ହୁଏ। ବାକି ଏମିତି ଅଛି
Hello.
ଏମିତି ଗୋଟେ ମୁମେଣ୍ଟ ମାନେ।
So thank you very much. Very soon we are going to start the Einstein Premier League first match.
ସେଇଠି ଭାଇ ଦେଖିଲେ ତ ସେଲିବ୍ରେସନ୍ ହେଲା, ତ ସେଇଠୁ ସେଇଠି ସରିଲା। ତ ଏନେ ସ୍ପୋର୍ଟସ୍ ଷ୍ଟାର୍ଟ ହେଇଯିବ। କ୍ରିକେଟର ଆଜି ଫାଷ୍ଟ ଇନିଂସ ଅଛି ଡିପ୍ଲୋମା ଫାଷ୍ଟ ଇୟରକୁ, ବାକି କ'ଣ ଫାର୍ମାସି ଅଛି। ତ ଆଜି ଏମିତି କିଛି ପିଲା ସବୁଆଡ଼େ ମାନେ ଗ୍ରାଉଣ୍ଡ ଫୁଲ୍ ହେଇଯାଇଛନ୍ତି। ଆଜି ବହୁତ ମଜା ହେବ। ତ ଚାଲ, ଆନୁଆଲ୍ ସ୍ପୋର୍ଟସରେ ବହୁତ ଦିନ ପରେ ଦେଖିବାକୁ ମିଳୁଛି ଏମିତି କିଛି ମାନେ ଏଣ୍ଟରଟେନମେଣ୍ଟ ହେଉଛି କଲେଜରେ। ଏନେ ପ୍ରାୟତଃ ସବୁ କଲେଜରେ ଏଣ୍ଟରଟେନମେଣ୍ଟ ହେଉଥିବ, ତ ଆମ କଲେଜରେ ବାକି ଏକ୍ଜାମ୍ ଚାଲିଥିଲା, ସେଥିପାଇଁ କିଛି ଦିନ ବନ୍ଦ ହେଇଥିଲା। ତ ଆଜିଠୁ ଷ୍ଟାର୍ଟ ହେବ, 25 ତାରିଖ ପର୍ଯ୍ୟନ୍ତ ସବୁ ଆକ୍ଟିଭିଟିସ୍ ହେବ। ବାକି ଏମିତି କିଛି ଅଛି।
ବହୁତ ବହୁତ।
ଚାଲ, ତ ଭାଇମାନେ ତ କହୁଛନ୍ତି ବହୁତ ମଜା ଆସିବ, ଦେଖିବା ଆଜି ଡିପ୍ଲୋମା ମାନେ ଆମର ଫାର୍ଷ୍ଟ ଇୟର ଜିତିଛନ୍ତି ନା ଫାର୍ମାସି କିଏ ଜିତୁଛନ୍ତି। ପୁରା ଏଣ୍ଟରଟେନମେଣ୍ଟ କର। ବ୍ଲଗ୍ଟା ଯଦି ଭଲ ଲାଗିଥିବ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବ, ବାସ୍ ସବସ୍କ୍ରାଇବ୍। ଆଉ ସେମିତି କିଛି ଆମ ଗ୍ରାଉଣ୍ଡରେ ବି ଆଜି ହେଉଛି।
Here we are
ତାପରେ ଖେଳ ଷ୍ଟାର୍ଟ ହେବ, କେତେବେଳେ ଷ୍ଟାର୍ଟ ହେବ କ'ଣ ମାନେ ଜଣା ହିଁ ପଡ଼ୁନି, ଦେଖିବା।
Convener Sports and Cultural Committee, Pitambar sir.
ଏଇଠି ସାର୍ ମାନେ ସବୁ ଅଛନ୍ତି, ସମୟ ସହିତ ସବୁ ହାତ ମିଳାମିଶି ହେଉଛନ୍ତି।
तो बहुत आपका ये काफी स्पेशल Representative sir.
ତ ଭାଇ ଯେମିତି କହିଲି, ଏଇଠି ବି କିଛି ପୁରା ମାହୋଲ ଅଲଗା ହେଉଛି। ଏଇଠି ବାଣ ଫାଣ ସବୁ ବାଜୁଛି। ଚାଲ, ଡାଇରେକ୍ଟ ସାର୍ ଆଉ ପ୍ରିନ୍ସିପାଲ ଦୁଇ ଜଣ ସାର୍ ମାନେ ଖେଳୁଛନ୍ତି। ଏ ଆମ ପ୍ରିନ୍ସିପାଲ ସାର୍ ଏପଟେ ବୋଲିଂ କରୁଛନ୍ତି, ସେପଟେ ଡାଇରେକ୍ଟ ସାର୍ ଆମର ବ୍ୟାଟିଂ କରୁଛନ୍ତି। ଚାଲ, ପୁରା ଏନ୍ଜୟ ହବ। ଏଇ ଦେଖ ଶୋଟାକୁ।
ତୋଠୁ
Punjab Sindh Gujarat Maratha Dravid Utkal Banga Vindhya Himachal Yamuna Ganga Uchchal जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ସରି, ସେ ତ ଫାର୍ମାସି କହିଥିଲି, ଆକ୍ଚୁଆଲି ଫାର୍ମାସି ନୁହଁ, ବିଟେକ୍ ଥିଲେ।
କଣ ହେଇଛି?
ଆଉ ଆମର ଫାର୍ଷ୍ଟ ଡିପ୍ଲୋମା ଫାର୍ଷ୍ଟ ଇୟର, ତ ଆମର ଡିପ୍ଲୋମା ଫାର୍ଷ୍ଟ ଇୟର ତ ନେଇଛନ୍ତି ବୋଲିଂ, ଆଉ ବାକି ବିଟେକ୍ ନେଇଛନ୍ତି ବ୍ୟାଟିଂ। ଚାଲ, ଏମିତି ସବୁ ଅଛନ୍ତି, ଗହଳି କରିବା ପାଇଁ ବି ହେବନି, କାହିଁକିନା ଏପଟେ ବସିଥିଲେ ପୁରା ଆଙ୍କି ଦେବେ ଆମକୁ।
ପିଲା ଅଛି
କିଛି Announce ହେଲା କି ମାନେ ଗୋଟେ ଛକା 20 ଟଙ୍କା ସାଙ୍ଗେ ସାଙ୍ଗେ ମାନେ ଫୋନ୍ ପେ ଆକାଉଣ୍ଟ ମାନେ ପଠାଯିବ, match ଆହୁରି ଇଣ୍ଟରେଷ୍ଟ ହେବ।
Hello. Thank you, sir. So we will continue our
ତ ଫାଷ୍ଟ ବଲ୍ ମାନେ dot ହେଇଥିଲା, ତ ଫାଷ୍ଟ ଓଭର ମାନେ ମୋତେ ଯାହା ଲାଗୁଛି ଡଟ୍ ହେଇଯାଇଛି।
Einstein Premier League.
ତ ଆଉ ଗୋଟେ ବଲ୍ ଅଛି, ତ ଏକ ରନ୍ ବି ନାହିଁ, ତ ଆଉଟ୍ ହେବାର ବି ବହୁତ ସମ୍ଭାବନା ଥିଲା। ତ ବଢ଼ିଆ ବିଟେକ୍ ଡିପ୍ଲୋମା ପିଲା ବଢ଼ିଆ ଖେଳୁଛନ୍ତି। ଏଇ ଦେଖ, ହାଟ୍ରିକ୍ ଛକା ମାରିଲେ 2000 ଟଙ୍କା ନା 1000 ଟଙ୍କା ପ୍ୟାକେଜ୍ ଅଛି।
First over start हो चुका है इसी के साथ।
ତ ଏମିତି ଅଛି, ଚାଲ ଇଣ୍ଟରେଷ୍ଟ।
सेकेंड ओवर स्टार्टिंग कर रहे हैं शिवा प्रसाद।
ତ ଭାଇ ଫାଷ୍ଟ ଓଭର ଡିପ୍ଲୋମା ପିଲା କରିଥିଲେ, ତ ଲାଷ୍ଟ ଦୁଇଟା ବଲ୍ରେ 10 ରନ୍ କେତେ ହେଇଛି, ବଢ଼ିଆ ମସ୍ତ ରନ୍।
बैट्समैन तैयार है, बॉलर अपना पहला बॉल डालते हुए और
ତ ସେକେଣ୍ଡ ଓଭର ବି ଚାଲିଛି। ଫାଷ୍ଟ ବଲ୍ କ'ଣ ୱାଇଡ୍,
ବଢ଼ିଆ କମେଣ୍ଟ୍ରି କରୁଛନ୍ତି।
पहला बॉल पे वाइड और बाय रन 4, 5 रन।
ଓ ଭାଇ ବାଇ ଚାରି ପଳେଇଲା।
पहले बॉल में ही बॉल तो नहीं हुआ लेकिन 5 रन दे दिए।
ବଲ୍ ପୁରା ସହି ଗଡ଼ିକି ଧରିବା କଥା।
शिवा प्रसाद सोच रहे हैं पहला बॉल में स्कोर हुआ है 16। सेकंड बॉल और ये वाइड। थर्ड बॉल का स्टार्ट और ये शानदार शॉट, बॉल बाउंड्री के बाहर, 6 रन।
ତାଙ୍କ ବ୍ୟାଟ୍ସମ୍ୟାନ୍ ଥରେ ଆଡ଼ିଛନ୍ତି ଆମ ଡିପ୍ଲୋମା।
बॉल का स्टार्टिंग हो रहा है, 24 रन स्कोर हो चुका है। शॉट मारने की कोशिश, इधर रन लेने की कोशिश लेकिन नाकाम। चेस बॉयज ये फोर्थ और इसी के साथ और एक सिक्स, इस ओवर का दूसरा छक्का, इसी के साथ 30 में पहुंच चुका है।
ତ ଭାଇ ପୁଣି ଆଉ ଗୋଟେ ଛକା, ପୁଣି ଆଉ ଗୋଟେ ଛକା।
ପିଲା ଯାଆନ୍ତୁ।
4 बॉल में 30 रन।
सेकेंड ओवर में ही अपना पांचवा बॉल और यहाँ पे और एक six.
ଯାଆନ୍ତୁ, ସେକେଣ୍ଡ ରାଉଣ୍ଡ ଆଡ଼କୁ ଯିବି।
What a shot, what a sweep!
କି ଖେଳୁଛନ୍ତି ମୋ ଭାଇ! 2 ଓଭର 40 ରନ୍ ନା କେତେ ହେଲା।
बहुत अच्छा। इसी के साथ 36 स्कोर होता हुआ जिसमें बॉल खो गया।
କ'ଣ ଖେଳୁଛନ୍ତି କିଛି ମାନେ ବୁଝା ହିଁ ପଡୁନି କ'ଣ ଖେଳୁଛନ୍ତି, ଖାଲି ରନ୍ କ'ଣ ନାହିଁ। ଚାଲ, ତମେ ଏନ୍ଜୟ କର, ଦେଖ।
What a shot, what! BTech second year में स्ट्राइक में न्यू बैट्समैन मोहित और पहला बॉल, कोशिश रहेगा उनका दूसरा विकेट लेने का। और ये 4 नंबर बॉल और ये अंपायर का निर्देश तो वाइड बॉल डाल चुके हैं, कोशिश रहेगा उनका। और ये सुंदर सा शॉट, कीप फील्ड हो रहा है लेकिन पीछे बैकअप के लिए रेडी थे। और ये लगातार और एक चौका। 3 नंबर ओवर खत्म नहीं हुआ है और एक सुंदर सा शॉट और ये वापस एक सिक्स।
ଲୋ, ଇଏ ମଲେ ଆଜି।
ତ ଭାଇ, ଫାଷ୍ଟ ଇନିଂସ ସରିଥିଲା। ଫାଷ୍ଟ ଇନିଂସ ଗୋଟେ ଭାଇ ଏମିତି ମାରିଛନ୍ତି ବିଟେକରେ ଯେ ଭାଇ 98, ମାନେ ପୁରା ଫୁଲ୍ century, ମାତ୍ର 2 ରନ୍ ହିଁ ବଳକା ଅଛି।
Hello, next match Abhinayak LC Wing from diploma second year.
ତ first innings ସରିଲା। ଡିପ୍ଲୋମା କେତେ 200 ପାଖାପାଖି କେତେ ମାରିଥିଲେ ବିଟେକ୍ ପିଲା।
LC Wing from Abhinayak, captain of LC Wing, diploma second year, come to here.
diploma ପୁରା ଯିବେ ଏଥର। ତ ଚାଲ, Next innings ଦେଖିବା। ଫାଷ୍ଟ ବଲ୍ରେ ଏକ ଫାଷ୍ଟ ଗୋଟେ ୱିକେଟ୍ ପଳେଇ,
Wicket का पतन हुआ, टीम के लिए काफी प्रेशर देगा।
ପୁଣି ଆଉ ଗୋଟେ ୱିକେଟ୍ ପଳେଇଲା। 2ଟା ବଲ୍ରେ 2ଟା ୱିକେଟ୍। କ'ଣ ଖେଳୁଛନ୍ତି କ'ଣ ନାହିଁ।
काफी स्पेस में आ चुके हैं, लगातार दो विकेट का पतन होना बहुत ही डिफिकल्ट सिचुएशन है।
ଏଇ ଦେଖ ଭାଇ, ଆଉ ଦେଖିବିନି, ଆଉ ଦେଖେଇବିନି। 2ଟା ୱିକେଟ୍ ଗଲା, ଆଉ ଦେଖେଇବିନି, ଆଉ କିଛି ନୁହଁ, ଗଲା।
और ये
ଗଲା, ଆଉ ଗୋଟେ ୱିକେଟ୍, ଆଉ ଗୋଟେ ୱିକେଟ୍,
कमेंट्री बॉक्स के ऊपर आने, हो चेस्ट हो गया यहाँ पे। कोई
ଆଉ ଗୋଟେ ୱିକେଟ୍ ଯିବାର ସମ୍ଭାବନା ଥିଲା। 3ଟା ବଲ୍ ହାଟ୍ରିକ୍ ହବାର କଥା, ତ କ୍ୟାଚ୍ ଧରି ପାରିଲା, ମିସ୍ ହେଇଗଲା।
शॉट अच्छा था, एक रन ही मिला है।
ତ ଏଇ ଦେଖ,
तो यहाँ पे 2 रन 2 रन कंप्लीट किए। बहुत what a shot, shot तो अच्छा लगाए हैं, नीचे कोई नहीं है। और यहाँ पे 4 रन, पहली बार उनको स्ट्राइक मिला है। और यहाँ पे कट करने की कोशिश, कोई भी आपके पास चांस है यहाँ पे। और यहाँ पे।
କମ୍ପ୍ଲିଟ୍ ହେଇଗଲା। ଏଇ ଦେଖ, ସବୁ ଆସିଛନ୍ତି, କମ୍ପ୍ଲିଟ୍ ହେଇଗଲା। ବାକି ମୁଁ ଭାବିଥିଲି ଡିପ୍ଲୋମା ପିଲା କିଛି ଖେଳି ପାରିବନି, ତ ଫାଷ୍ଟ ଫାଷ୍ଟ ୱିକେଟ୍ ସବୁ ପଳେଇଲା। ଏବେ ପୁରା ମାରିଛନ୍ତି, ନିର୍ଧୁମ ପୁରା ପିଟିଛନ୍ତି, ପୁରା ବି ଜିତିଛନ୍ତି କେତେ 1000 କି 1500।
हेलो, तो दोनों ही टीम का अंपायर को मैं दोनों ही टीम का कैप्टन को बोलूंगा यहाँ पर अनाउंसमेंट डेस्क के पास आ जाए।
ବଢ଼ିଆ ମସ୍ତ ଖେଳିଲେ। ତ ହାରିଗଲେ କିଛି ଦୁଃଖ ନାହିଁ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ତ ବିଟେକ୍ ଟିମ୍ ନା ଡିପ୍ଲୋମା ବି ଠିକ୍ ଠାକ୍ ହିଁ ବାଡ଼େଇଥିଲେ। ଚାଲ ଯା, ଆଜି ବାକି ବହୁତ ମ୍ୟାଚ୍ ଅଛି, ଚାରି ପାଞ୍ଚଟା ଆହୁରି ଇନିଂସ ଅଛି, ବାକି ଏମିତି କିଛି ଅଛି।
दूसरा क्रिकेट
ଚାଲ ପଳେଇ କହିଥିଲି, ସବୁ ମ୍ୟାଚ୍ ଏଣ୍ଡିଙ୍ଗ ହେଇଯାଇଥିଲା।
सो दूसरा मैच अभी शुरू होगा।
ଡିପ୍ଲୋମା ଫାଷ୍ଟ ହାରି ଯାଇଥିଲେ, କିଛି ନାହିଁ। ବହୁତ ଇଣ୍ଟରେଷ୍ଟିଂ ବି ମ୍ୟାଚ୍ ଅଛି, ହାର ଜିତ ତ ଖେଳ ସବୁ ଅଛି। ଏମିତି ପୁଣି ନେକ୍ସଟ ଇନିଂସ ବି ଷ୍ଟାର୍ଟ ହେଇଗଲା।
तो यहाँ पर
ତ ମୁଁ ଜାଣିନି କି ବ୍ଲଗ୍ ଆଜି କେମିତି କ'ଣ ହେଇଛି କ'ଣ ନାହିଁ। ଯଦି ଭିଡ଼ିଓ ଯଦି ଭଲ ଲାଗିଥିବ ବ୍ଲଗ୍ଟା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି।
तो
Bye bye.
Deepak sir.